Hello friends, welcome to Easy Study by Tapan. ତ ଆମେ କ'ଣ ପଢ଼ୁଥିଲେ ନା ଟେନ୍ସ। ଏହା ପୂର୍ବରୁ ଆମେ ଟେନ୍ସର ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ଲିଙ୍କ ଡେସ୍କ୍ରିପସନରେ ମିଳିଯିବ। ଯଦି ଦେଖିନାହାନ୍ତି, ତେବେ ଏବେ ଯାଇ ଦେଖିନିଅନ୍ତୁ। ତ ପଛ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ ଯେ ଟେନ୍ସ ତିନି ପ୍ରକାର, କ'ଣ କ'ଣ ନା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ଏବଂ ଏହି ତିନୋଟି ଟେନ୍ସକୁ, ପ୍ରତ୍ୟେକ ଟେନ୍ସକୁ ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଟୋଟାଲ ଦେଖିବାକୁ ଗଲେ ଏହା 4 3 12 ଭାଗ। ତ ଏହି 12 ଭାଗକୁ ଆଜି ଆମେ ପଢ଼ିବା। ତା ଆଗରୁ ମୁଁ କହିଦେଉଛି ଯେ ଯଦି ଏହି 12 ଭାଗକୁ ଆପଣ ଭଲ ଭାବରେ ବୁଝିଗଲେ, ତେବେ ଜାଣନ୍ତୁ ଯେ ଟେନ୍ସ ପୁରା ଶିଖିଗଲେ। କାରଣ ପୁରା ଟେନ୍ସ ଦେଖିବାକୁ ଗଲେ ଏହି 12 ଭାଗ ଆମେ ଅତି ସହଜରେ ବୁଝିବା ପାଇଁ ତା ଆଗରୁ ଆଉ ଗୋଟେ ଜିନିଷ ଶିଖିବା, ଯାହା ବହୁତ ଇମ୍ପୋର୍ଟାଣ୍ଟ। ସେ ହେଉଛି ସବଜେକ୍ଟ, ଅବଜେକ୍ଟ ଏବଂ ଭାର୍ବ। ଏହି ତିନୋଟି ୱାର୍ଡ଼ ଆପଣ ତ ଆଗରୁ ଶୁଣିଥିବେ। ତେବେ ଏହି ତିନୋଟି ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଭାର୍ବ। ଭାର୍ବକୁ ଆମେ ଓଡ଼ିଆରେ କ୍ରିୟା ବୋଲି କହିଥାଉ ବା କୌଣସି କାମ। ସବଜେକ୍ଟର ମାନେ କୌଣସି ବ୍ୟକ୍ତି, ଯେମିତିକି ମୁଁ, ତୁମେ, ରାମ, ଶ୍ୟାମ ଇତ୍ୟାଦି। ଏବଂ ଅବଜେକ୍ଟର ମାନେ କୌଣସି ଜିନିଷ ବା ବସ୍ତୁ। ତେବେ ଏହି ତିନୋଟି ବିଷୟରେ ତ ଆମେ ଜାଣିଲେ। ଏହି ତିନୋଟିକୁ ବୁଝାଇବାକୁ ମୋତେ କିଛି ଏକ୍ଜାମ୍ପଲ୍ ନେବାକୁ ପଡ଼ିବ। ପ୍ରଥମେ ଏକ୍ଜାମ୍ପଲ୍, ମୁଁ କ୍ରିକେଟ ଖେଳେ। I play cricket. ଏଠାରେ I ହେଉଛି ସବଜେକ୍ଟ, କ୍ରିକେଟ ହେଉଛି ଅବଜେକ୍ଟ ଏବଂ ପ୍ଲେ ହେଉଛି ଭାର୍ବ ବା କ୍ରିୟା। ତେବେ ଆପଣ ତ ଭାର୍ବର ଫାଷ୍ଟ ଫର୍ମ, ସେକେଣ୍ଡ ଫର୍ମ ଏବଂ ଥାର୍ଡ଼ ଫର୍ମ ଶୁଣିଥିବେ। ତେବେ ଏହାର କାମ କ'ଣ? ତ ଚାଲନ୍ତୁ ତାହା ମଧ୍ୟ ଜାଣିନେବା। ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ନେଉଥିଲୁ ଯେ ମୁଁ କ୍ରିକେଟ ଖେଳେ, I play cricket. ଏଠାରେ ପ୍ଲେ ହେଉଛି ଭାର୍ବ ଏବଂ ପ୍ଲେ ହେଉଛି ଭାର୍ବର ଫାଷ୍ଟ ଫର୍ମ। ତ ଯଦି ଏହି ବାକ୍ୟଟିକୁ ଆମେ ଟିକେ ଚେଞ୍ଜ କରିଦେବା, ମୁଁ କ୍ରିକେଟ ଖେଳୁଥିଲି, ତେବେ ଏହି ଭାର୍ବର ଫାଷ୍ଟ ଫର୍ମ ଚେଞ୍ଜ ହୋଇ କ'ଣ ହେଇଯିବ ନା ଭାର୍ବର ସେକେଣ୍ଡ ଫର୍ମ ହୋଇଯାଏ। ଏହା ପ୍ଲେ ବଦଳରେ ପ୍ଲେଡ୍ ହୋଇଯାଏ। I played cricket. ଏଠାରେ ସବଜେକ୍ଟ ଚେଞ୍ଜ ହୋଇନାହିଁ ଏବଂ ଅବଜେକ୍ଟ ମଧ୍ୟ ଚେଞ୍ଜ ହୋଇନାହିଁ, କେବଳ ଭାର୍ବର ଫର୍ମ ଚେଞ୍ଜ ହୋଇଛି। ଭାର୍ବର ଫାଷ୍ଟ ଫର୍ମ ତାହା ଚେଞ୍ଜ ହୋଇ ଭାର୍ବର ସେକେଣ୍ଡ ଫର୍ମ ହୋଇଯାଏ। ତେବେ ଫ୍ରେଣ୍ଡସ୍, ଏଠାରେ ସବଜେକ୍ଟ, ଭାର୍ବ ଏବଂ ଅବଜେକ୍ଟ କ୍ଲିଅର ହୋଇଗଲା। ସବଜେକ୍ଟ କୌଣସି ବ୍ୟକ୍ତିଙ୍କୁ କୁହାଯାଏ, ଅବଜେକ୍ଟ କୌଣସି ଜିନିଷକୁ ବା ବସ୍ତୁକୁ କୁହାଯାଏ ଓ ଭାର୍ବ ଯାହା ଆମ କାମ କରୁଛେ ବା କାମକୁ ବୁଝାଉଥାଏ, ତାହାକୁ ଆମେ ଭାର୍ବ କହିଥାଉ। ଏବେ ଆମେ ଚାଲନ୍ତୁ ଯିବା ସେହି ଟେନ୍ସର 12 ଭାଗକୁ, ଯାହା ଦ୍ୱାରା ଆମେ ଟେନ୍ସ ବୁଝିପାରିବା। ଏହି 12 ଭାଗରୁ ଆଜି ଆମେ ପ୍ରେଜେଣ୍ଟ ଇନଡେଫିନାଇଟକୁ ବୁଝିବା। ହଁ, ମୁଁ ଏବେ ଏହାକୁ ଏକ୍ଜାମ୍ପଲ ଦ୍ୱାରା ବୁଝାଇବି। ମୁଁ ଏଠାରେ ତିନି ପ୍ରକାର ଏକ୍ଜାମ୍ପଲ ନେବି। ଗୋଟିଏ ହେଉଛି ଆଫିର୍ମେଟିଭ, ଦ୍ୱିତୀୟଟି ନେଗେଟିଭ ଏବଂ ତୃତୀୟଟି ଇଣ୍ଟରୋଗେଟିଭ, ଯାହାକୁ ଓଡ଼ିଆରେ କହିବା ଯଦି କ'ଣ କ'ଣ ନା ସକାରାତ୍ମକ, ନକାରାତ୍ମକ ଏବଂ ପ୍ରଶ୍ନବାଚକ। ଓ ଏହାପରେ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ଅଛି, ଯାହାକୁ ମନେ ରଖିବାକୁ ହେବ।
ତ ଆରମ୍ଭ କରିବା। ମୁଁ ବହି ପଢ଼େ। I read books. ଏଠାରେ ମୁଁ ସବଜେକ୍ଟ, ବହି ହେଉଛି ଅବଜେକ୍ଟ, ପଢ଼ିବା ଏକ କ୍ରିୟା ବା ଯାହାକୁ ଆମେ ଭାର୍ବ ବୋଲି କହିଥାଉ। ତେବେ subject, verb, object. I read books. ଚାଲନ୍ତୁ ଏହାକୁ ନେଗେଟିଭ କରିବା। ମୁଁ ବହି ପଢ଼େ ନାହିଁ। I do not read books. ଏଠାରେ do not କାହିଁକି ଆସିଲା, ମୁଁ ପରେ ବୁଝାଇବି। କିନ୍ତୁ ଏତିକି ଜାଣନ୍ତୁ ଯେ ଏଠାରେ I subject, read verb ଆଉ ବହି ବା ବୁକ୍ସ ହେଉଛି ଅବଜେକ୍ଟ। ଏହାର ଆମେ ଗୋଟିଏ ଇଣ୍ଟରଗେଟିଭ ଏକ୍ଜାମ୍ପଲ ନେବା। ଇଣ୍ଟରଗେଟିଭ ବା ପ୍ରଶ୍ନବାଚକ। ମୁଁ କ'ଣ ବହି ପଢ଼େ? Do I read books? ଚାଲନ୍ତୁ ଏହିଠାରୁ ହିଁ ନିୟମ ଗୁଡ଼ିକ ଜାଣିବା। ଏଠାରେ ପ୍ରଥମ କଥା ଏହିକି ଯେ ଏଠାରେ ଡୁ କାହିଁକି ଆସିଲା? କୌଣସି ବି ବାକ୍ୟ ଯଦି କ'ଣ, କେଉଁଠି ଏହିପରି ଶବ୍ଦ ଥାଏ, ତେବେ ସବଜେକ୍ଟ ପୂର୍ବରୁ ଆମେ କ'ଣ ନା ଡୁ ବା ଡାଜ୍ର ବ୍ୟବହାର କରିଥାଉ। ଏଠାରେ ଯେପରି I ହେଉଛି ସବଜେକ୍ଟ, ତ ତା ପୂର୍ବରୁ କ'ଣ ବ୍ୟବହାର ହୋଇଛି? ଡୁ ବ୍ୟବହାର ହୋଇଛି। ଆପଣ ଭାବୁଥିବେ ଏଠାରେ ଡୁର ବ୍ୟବହାର କାହିଁକି କରାଗଲା, ଡାଜ୍ର ବି ତ ବ୍ୟବହାର ହୋଇପାରିଥାନ୍ତା। ତ ମୁଁ ଏଠାରେ କହିଦେଉଛି ଯେ ଡାଜ୍ର ପ୍ରୟୋଗ ସିଙ୍ଗୁଲାର ସବଜେକ୍ଟ ଆଗରୁ ବ୍ୟବହାର କରାଯାଏ। କ'ଣ ନା ସିଙ୍ଗୁଲାର ସବଜେକ୍ଟ ବା ଏକ ବଚନ ପୂର୍ବରୁ ଡାଜ୍ ବ୍ୟବହାର କରାଯାଏ। ଏହିଠାରୁ ଆମର ରୁଲ୍ ନମ୍ବର ଦ୍ୱିତୀୟ ବା ମଧ୍ୟ ହୋଇଥାଏ। କେମିତି? ମୁଁ ବହି ପଢ଼େ ନାହିଁ, ଏକ୍ଜାମ୍ପଲ ଆମେ ଗୋଟେ ନେଇଥିଲେ, ତ I do not read books. ତେବେ ଏଠାରେ do not କାହିଁକି ଆସିଲା ନା ଏଠାରେ I ବଦଳରେ ଯଦି କୌଣସି ସିଙ୍ଗୁଲାର ନାଉନ୍ ରହିଥାନ୍ତା, ସିଙ୍ଗୁଲାର ନାଉନ୍ କ'ଣ ନା ହି, ସି, ଇଟ୍, ତେବେ ଏଠାରେ ଡାଜ୍ ନଟ୍ର ବ୍ୟବହାର ହୋଇଥାନ୍ତା। ଯେହେତୁ I ଗୋଟେ ପ୍ଲୁରାଲ ନାଉନ୍, ତ ଏହା ସହିତ do ନଟ୍ର ବ୍ୟବହାର କରାଯିବ। ତ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇଥିଲେ, ମୁଁ ବହି ପଢ଼େ, I read books. ଯଦି ଏଠାରେ I ବଦଳରେ ସେହିପରି ହି, ସି, ଇଟ୍ ଏହିସବୁ ସିଙ୍ଗୁଲାର ନାଉନ୍ ରହିଥାନ୍ତା, ତେବେ ଭାର୍ବର ଫାଷ୍ଟ ଫର୍ମ ସହିତ ଏସ୍ ବା ଇଏସ୍ ବ୍ୟବହାର ହୋଇଥାନ୍ତା। କେମିତି ଦେଖନ୍ତୁ। ସେ ବହି ପଢ଼େ। He reads book. She reads book. ତେବେ ଏହି ତିନୋଟିର ରୁଲ୍ ଗୁଡ଼ିକ ମନେ ରହିଲା। ଆଉ କେବଳ ରହିଲା ମାତ୍ର ଦୁଇଟି ଲାଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍। ସେ ଦୁଇଟି କ'ଣ ନା ରୁଲ୍ ନମ୍ବର 1, ଯଦି କୌଣସି ବାକ୍ୟ ଆରମ୍ଭରେ ହୁ ବ୍ୟବହାର ହୋଇଥାଏ, ତେବେ ତାପରେ ଡୁ ବା ଡାଜ୍ର ବ୍ୟବହାର ହୋଇନଥାଏ। For example, who goes to college? ଏଠାରେ ହୁ ପରେ ଡାଜ୍ ବା ଡୁର ବ୍ୟବହାର ହୋଇନାହିଁ। ରୁଲ୍ 2, ଯଦି ଡୁ ଆଉ ଡାଜ୍କୁ ହେଲ୍ପିଂ ଭାର୍ବ ହିସାବରେ ବ୍ୟବହାର କରାଯାଏ, ତେବେ ମେନ୍ ଭାର୍ବରୁ ଏସ୍ ବା ଇଏସ୍ ଉଠି ଯାଇଥାଏ। ହଁ, ଯେତେବେଳେ ଆମେ ଡୁ ବା ଡାଜ୍କୁ ହେଲ୍ପିଂ ଭାର୍ବ ହିସାବରେ ବ୍ୟବହାର କରୁ, ମେନ୍ ଭାର୍ବରୁ ଏସ୍ ବା ଇଏସ୍ ଉଠି ଯାଇଥାଏ। ତେବେ ମେନ୍ ଭାର୍ବ କେଉଁ ଗୁଡ଼ିକ ନା ଯେପରି ଖାଇବା, ପିଇବା, ଶୋଇବା ଇତ୍ୟାଦି। ତ ଆଜି ଆମେ ପ୍ରେଜେଣ୍ଟ ଇନଡେଫିନାଇଟକୁ ପଢ଼ିଲେ। ଏହାପରେ ନେକ୍ସଟ ଭିଡ଼ିଓରେ ଆମେ ପାଷ୍ଟ ଇନଡେଫିନାଇଟ୍ ଏବଂ ଫ୍ୟୁଚର ଇନଡେଫିନାଇଟ୍ ବିଷୟରେ ପଢ଼ିବା। ତ ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।